ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ଦେଲାଣି, ତଥାପି ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳି ପାରିନାହିଁ ସମାଜ। ମୃତକଙ୍କୁ ବଞ୍ଚାଇବାକୁ ଚାଲିଛି ଝଡ଼ାଫୁଙ୍କା। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଗାଙ୍ଗପୁର ଗାଁର ଦୃଶ୍ୟ। ସୂଚନା ଅନୁସାରେ ଗାଁର ବାବୁରାମ ଜେନାଙ୍କ 7 ବର୍ଷର ପୁଅ ସୁମନ୍ତ ଜେନା ରବିବାର ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସୁମନ୍ତଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୋମବାର ମୃତ ପୁଅକୁ ଧରି ବାପା ଘରେ ପହଞ୍ଚିଥିଲେ। ତେବେ ପରେ ଝଡ଼ାଫୁଙ୍କା କଲେ ପୁଅ ବଞ୍ଚିଯିବ ବୋଲି ଆଶା କରି ଦୁଇ ଜଣ ଗୁଣିଆଙ୍କୁ ଡାକିଥିଲେ। ତେବେ ଗୁଣିଆମାନେ ମୃତ ସୁମନ୍ତଙ୍କୁ 2 ଘଣ୍ଟା ଝଡ଼ାଫୁଙ୍କା କରିଥିଲେ ବି ସୁମନ୍ତଙ୍କ ଜୀବନ ଫେରିନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଡାକ୍ତର ମୃତ ଘୋଷଣା କରିବା ପରେ ବି ଗୁଣିଆ ପହଞ୍ଚୁଛନ୍ତି ଏବଂ ମୃତଙ୍କୁ ଜୀବିତ କରାଇବା ପାଇଁ ଝଡ଼ାଫୁଙ୍କା କରୁଛନ୍ତି, ପୂଜାପାଠ କରୁଛନ୍ତି, ତ କ'ଣ କହିବେ ଘଟଣା ସମ୍ପର୍କରେ?
ନିଶ୍ଚିତ ଭାବେ ମୁଁ କହିବି, ଯଦି ଆମେ ସମ୍ପୂର୍ଣ୍ଣ ଘଟଣା ଉପରେ ଯଦି ନଜର ପକେଇବା, ଏ ଯୋଉ ଅଭାବନୀୟ ଘଟଣାଟି ଘଟିଛି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗାଙ୍ଗପଡ଼ା ଗ୍ରାମରେ, ଯିଏ ଅଛନ୍ତି 7 ବର୍ଷର ଶିଶୁ ଯିଏ ଅଛନ୍ତି ସୁମନ୍ତ ଜେନା, ତାକୁ ଯେତେବେଳେ ପିଉଳା ବାତ ମାରିଥିଲା ଗତ ରବିବାର ଦିନ, ଯେତେବେଳେ ବାତ ମାରିଥିଲା, ତାକୁ ତୁରନ୍ତ କେନ୍ଦ୍ରାପଡ଼ା ହସ୍ପିଟାଲ ନିଆଯାଇଥିଲା। ତେବେ ଅବସ୍ଥା ଗୁରୁତର ଥିବାରୁ ତାକୁ କେନ୍ଦ୍ରାପଡ଼ାରେ ତୁରନ୍ତ ତାକୁ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଶିଶୁ ଭବନରେ ଯେତେବେଳେ ସ୍ଥାନାନ୍ତର କରାଗଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ତାଙ୍କର ବାପା ଶିଶୁଟିକୁ ତାଙ୍କ ଗାଁକୁ ଫେରାଇ ଆଣିଥିଲେ। ଅନ୍ଧବିଶ୍ୱାସ ବୋଲି ଏମିତି ଗୋଟେ ଜିନିଷ ଯୋଉଟାକି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ତେବେ ଏବେ ବି ଅନ୍ଧବିଶ୍ୱାସ ବଞ୍ଚିକି ରହିଛି, ଯାହା ପଦାକୁ ପକାଇଛି ଏବଂ ଦୁଇ ଦୁଇ ଜଣ ଗୁଣିଆକୁ ଡାକି ଏକ ପ୍ରକାର ଶିଶୁକୁ ବଞ୍ଚାଇବାକୁ ଚେଷ୍ଟା ଜାରି ରହିଥିଲା। ତେବେ ସମ୍ପୂର୍ଣ୍ଣ ବିଫଳ ହୋଇଛି ଗୁଣିଗାରେଡ଼ି। ଯେଉଁଭଳି ଭାବରେ ଏଭଳି କାର୍ଯ୍ୟ କରାଯାଉଛି, ତାକୁ ସାମାଜିକ ସ୍ତରରେ ଏବଂ ଯୋଉ ମାନସିକ ସ୍ତରରେ ଯୋଉଟା କରାଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରାଯାଇଛି ଏବଂ ବୁଦ୍ଧିଜୀବୀ ମାନେ ଏ ଯୋଉ ଘଟଣା କରିଛନ୍ତି ତଦନ୍ତ ପାଇଁ ଦାବି କରିଛନ୍ତି। ସ୍ଥାନୀୟ ଅଞ୍ଚଳ ଦାବି କରାଯାଇଛି, ଏହାର ତୁରନ୍ତ ଦାବି ହେଉ ଏବଂ ଯୋଉ ଗୁଣିଆ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ନିଶ୍ଚିତ ଭାବେ ପ୍ରଦୋଷ, କୋଉଠି ନା କୋଉଠି ଯେଉଁମାନେ ମୃତ ଶିଶୁର ବାପା ମା ରହିଛନ୍ତି, ତାଙ୍କ ଭିତରେ କୋଉଠି ଗୋଟେ ଆଶା ରହିଛି କି ମୃତ ଶିଶୁଟି ଜୀବିତ ହୋଇଯିବ। କିନ୍ତୁ କଥା ହେଉଛି, ଏତେ ସଚେତନତା ସତ୍ତ୍ୱେ କାହିଁକି ସଚେତନ ଲୋକ ହେଇପାରୁନାହାନ୍ତି କି ଯାହା ଅସମ୍ଭବ ସେଇଟା କେମିତି ସମ୍ଭବ ହୋଇପାରିବ? ଗୁଣିଆଙ୍କୁ ଡାକି ଝଡ଼ାଫୁଙ୍କା ଚାଲିଛି, ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ।
ନିଶ୍ଚିତ ଭାବେ ଲୋକମାନଙ୍କର ଆଜି ବି ମାନେ ଗୋଟେ ବିଶ୍ୱାସ ରହିଛି ଗୁଣିଗାରେଡ଼ି ଉପରେ। ମେଡିକାଲ ସାଇନ୍ସ ଯେତେବେଳେ ମନା କରୁଛି ଗୋଟେ ଜିନିଷକୁ, ମେଡିକାଲ ସାଇନ୍ସ ଯେତେବେଳେ ମନା କରୁଛି, ଯେତେବେଳେ ଶିଶୁକୁ ମୃତ ଘୋଷଣା କରାଯାଇଛି, ତାପରେ ବି ବାପା ମାଙ୍କ ମନରେ ଗୋଟେ ଆଶା ଥିଲା ଯେ କାଳେ ଗୁଣିଗାରେଡ଼ି କଲେ ପିଲାଟି ବଞ୍ଚିଯିବ, ଗୋଟେ ମନରେ ଯୋଉ ଆଶା ଥିଲା, ତାକୁ ସେମାନେ ଦେଖେଇକି ଗୁଣିଗାରେଡ଼ି ଦେଖେଇଥିଲେ। କିନ୍ତୁ ଗୁଣିଗାରେଡ଼ି ଯୋଉ ଦୁଇ ଜଣ ଗୁଣିଆ ଆସିଥିଲେ, ସେମାନେ ଯୋଉ ମିଛ ଯୋଉ ସତ ଚେଷ୍ଟା କରିଥିଲେ, ତାହା ସାମ୍ନାକୁ ଆସିଛି ଏବଂ ଶେଷରେ ହାର ମାନିବା ପରେ ଶିଶୁଟିର ଶବ ସତ୍କାର କରାଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦୋଷ। ପ୍ରଦୋଷ ବିଶ୍ୱାଳ, ପଟ୍ଟାମୁଣ୍ଡା ରିପୋର୍ଟର, ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ମୃତକଙ୍କୁ ବଞ୍ଚାଇବାକୁ ଚାଲିଛି ଝଡ଼ାଫୁଙ୍କା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଗାଙ୍ଗପୁର ଗାଁର ଏବଂ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ।